ଡ୍ରଗ୍ସ କରିଡରରେ କରନ ଜୋହର। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଡ୍ରଗ୍ସ mafia ସିର୍ସାକୁ ଗିରଫ କରିଛି। ସିର୍ସା ବଲିଉଡର ହେଭିୱେଟ୍ ଅଭିନେତ୍ରୀ ଅଭିନେତାଙ୍କ ଲିଙ୍କରେ ଥିଲା। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ଜେରା ବେଳେ ସିର୍ସା କହିଛି, ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲା ସହ ଜଡ଼ିତ ପ୍ରଯୋଜକ ନିର୍ଦ୍ଦେଶକ କରନ ଜୋହର ଘରେ ବଡ଼ ଧରଣର ଡ୍ରଗ୍ସ ପାର୍ଟି ହୁଏ। ଏହି ପାର୍ଟିରେ ଅଭିନେତ୍ରୀ ଦୀପିକା ପାଦୁକୋନ, ସଲମାନ ଖାନ, ଭିକି କୌଶଲ, ରଣବୀର କପୁର, ଆଲିଆ ଭଟ୍ଟ, ମହେଶ ଭଟ୍ଟ, ମଲାଇକା ଅରୋରା, ଅର୍ଜୁନ କପୁର, ସୋନମ କପୁର, ଶାହିଦ କପୁର, ଦିଆ ମିର୍ଜା, ଫରହାନ ଅଖ୍ତର ସମେତ ଅନେକ ଅଭିନେତ୍ରୀ ଅଭିନେତା ସାମିଲ ହୁଅନ୍ତି। ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ଆଜି କରନ ଜୋହର ଓ ସଲମାନ ଖାଁକୁ ହାଜର ହେବା ପାଇଁ ନୋଟିସ୍ ପଠାଇଛି। କିନ୍ତୁ କରନ ଓ ସଲମାନ ଖାଁ ଡ୍ରଗ୍ସ ମାମଲାରୁ ବର୍ତ୍ତିବା ପାଇଁ ଦେଶ ଛାଡ଼ି ଦୁବାଇ ପଳାଇଛନ୍ତି। ଡ୍ରଗ୍ସ ପେଡଲର ସିର୍ସା ଲିଙ୍କରେ ଥିଲା ରିୟା ଚକ୍ରବର୍ତ୍ତୀ। ଏନ୍ସିବି ଟିମ୍ ଆଗରେ ଏଭଳି ବୟାନ ଦେଇଛି ସିର୍ସା। ବଲିଉଡ ନେପୋଟିଜମର ସଞ୍ଚାଳକ କରନ ଜୋହର। କରନ ଜୋହର ନାମରେ ଅଭିଯୋଗ ଆସିବା ସମ୍ଭାବନା ଥିଲା। ଏନ୍ସିବି ଟିମ୍ ମୁମ୍ବାଇ ଏବଂ ଗୋଆରେ ଏକକାଳୀନ ଚଢ଼ାଉ କରି ଡ୍ରଗ୍ସ ପେଡଲରମାନଙ୍କୁ ଧରିବାରେ ଜୋର ଦେବା ମାତ୍ରେ କରନ ଜୋହର, ସଲମାନ ଖାଁ, ସଞ୍ଜୟ ଦତ୍ତ ଦେଶ ଛାଡ଼ି ଦୁବାଇ ପଳାଇଗଲେ। ଏନ୍ସିବି ସ୍କାନରରେ ଥିବା କରନ ଜୋହର ଓ ସଲମାନ ଖାଁ ଅଭିନେତା ସୁଶାନ୍ତ ସିଂ ରାଜପୁତ ହତ୍ୟା ମାମଲାର ଅଭିଯୁକ୍ତ। ଦିବଙ୍ଗତ ସୁଶାନ୍ତଙ୍କ ପିତା କେକେ ସିଂ ପାଟନା ରାଞ୍ଚି ଥାନାରେ ଏମାନଙ୍କ ବିରୋଧରେ ଏତଲା ଦେଇଛନ୍ତି। ଅନ୍ୟତମ ଡ୍ରଗ୍ସ ପେଡଲର ବସିତ ରିୟା ଚକ୍ରବର୍ତ୍ତୀର ଭାଇ ସୌଇକ ଚକ୍ରବର୍ତ୍ତୀ ଲିଙ୍କରେ ଥିଲା। ସୌଇକ ନିଜ ଭଉଣୀ ରିୟା ଲାଗି ବସିତଠାରୁ ଡ୍ରଗ୍ସ କିଣୁଥିଲା। ଡ୍ରଗ୍ସ ଯୋଗାଣକାରୀଙ୍କ ସୂଚନା ଆଧାରରେ ଏନ୍ସିବି ପୂର୍ବରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 6 ଜଣ ଡ୍ରଗ୍ସ ବେପାରୀଙ୍କୁ ଗିରଫ କରିଥିଲା। କରନଜିତ ସିଂ ଆନନ୍ଦ, ଡାଇଭେନ୍ ଫର୍ଣ୍ଣାଡିସ୍, ସଂକେତ ପଟେଲ, ଅଙ୍କୁଶ ଆଞ୍ଜେରା, ସନ୍ଦୀପ ଗୁପ୍ତା ଏବଂ ଅଫତାବ ଫତେ ଅନସାରୀ, ଏହି ଡ୍ରଗ୍ସ ପେଡଲରମାନେ ସମସ୍ତେ ଗିରଫ ହୋଇଛନ୍ତି। ଜୁନ୍ 14ରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତଦେହ ବାଣ୍ଡ୍ରାସ୍ଥିତ ତାଙ୍କ ବାସଭବନରୁ ମିଳିବାର ପ୍ରାୟ ଏକ ମାସ ପରେ ଘଟଣାଟି ରାଜନୈତିକ ରୂପ ନେଇଛି। ଘଟଣାର ରହସ୍ୟ ଉନ୍ମୋଚନ ପାଇଁ ସିବିଆଇ, ଏନ୍ସିବି ଏବଂ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ଏହି ମାମଲାର ଏକକାଳୀନ ଅନୁସନ୍ଧାନ ଚଳାଇଛନ୍ତି। ସେପ୍ଟେମ୍ବର 8ରେ ସୁଶାନ୍ତ ମାମଲାର ମୁଖ୍ୟ ଅଭିଯୁକ୍ତ ରିୟା ଚକ୍ରବର୍ତ୍ତୀ ଗିରଫଦାରୀ ପରେ ରିୟାର ବୟାନ ମୁତାବକ ଡ୍ରଗ୍ସ ପେଡଲରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ଏନ୍ସିବି। ଯାଞ୍ଚକାରୀ ଦଳ ଖୁବ୍ ଶୀଘ୍ର ବଲିଉଡ ଗଡଫାଦର ବୋଲାଉଥିବା ଅସଲ ଡ୍ରଗ୍ସ ବେପାରୀ ସଲମାନ ଖାଁ ଓ କରନ ଜୋହରର ଖୁବ୍ ନିକଟତର ହେବାରେ ଲାଗିଛି। Bureau report, metro TV.